ସୁଭଦ୍ରା ଯୋଜନାକୁ ନେଇ କଂଗ୍ରେସର ପ୍ରେସମିଟ୍। ଆଉ 4 ଦିନରେ ମୋହନ ମାଝୀ ସରକାରକୁ 100 ଦିନ ପୂରିବାକୁ ଯାଉଛି। ବିଜେପି ସରକାରକୁ ଆସିବା ପୂର୍ବରୁ କହିଥିଲେ 50,000 ଟଙ୍କା ସବୁ ମହିଳାମାନଙ୍କୁ ଦିଆଯିବ। ହେଲେ ରାଜ୍ୟର 2 କୋଟି 2 ଲକ୍ଷ ମହିଳାରୁ 30% ମହିଳାଙ୍କୁ ବୟସ ଦେଖାଇ ବାଦ୍ ଦିଆଯାଇଛି। 70% ହେଲେ 1 କୋଟି 40 ଲକ୍ଷ ହେବା କଥା, ମାତ୍ର ଏହା ହେଉନଥିବାରୁ ପ୍ରଶ୍ନ କରିଛି କଂଗ୍ରେସ। ସମସ୍ତ ମହିଳାମାନଙ୍କୁ କାହିଁକି ସାମିଲ କରାଗଲା ନାହିଁ? କେତେ ମହିଳାଙ୍କୁ ଦିଆଯିବ, ଶ୍ୱେତପତ୍ର ଜାରି କରାଯାଉ ବୋଲି କଂଗ୍ରେସ ଦାବି କରିଛି। ମାସିକ 833 ଟଙ୍କାରେ ଜଣେ ମହିଳା କେମିତି ଉଦ୍ୟୋଗୀ ହେବେ? ଗୋପାଳପୁର ଓ ଧାମରା ପୋର୍ଟକୁ ଆଦାନୀକୁ ଦେବା ବିରୋଧରେ କଂଗ୍ରେସ ଆନ୍ଦୋଳନ କରିବ। ପ୍ରେସମିଟ୍ ଜରିଆରେ ଏଭଳି ସୂଚନା ରଖିଛି କଂଗ୍ରେସ।
ଆଉ 4 ଦିନ ଗଲେ 20 ତାରିଖରେ ମୋହନ ମାଝୀ ସରକାରକୁ ରାଜ୍ୟରେ 100 ଦିନ ପୂରିବ। ଏହା ସହିତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଓଡ଼ିଶା ଆସୁଛନ୍ତି। ତାଙ୍କ ଜନ୍ମଦିନ ପାଳିବେ ଓଡ଼ିଶାରେ। ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ଗୋଟେ ରାଜ୍ୟରେ ଯୋଜନା ସୁଭଦ୍ରା ଯୋଜନାକୁ ଲାଗୁ କରିବା ପାଇଁ। ଆପଣ କହିଥିଲେ ସମସ୍ତ ମହିଳାଙ୍କୁ ଏ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ, କ'ଣ ପାଇଁ କଲେ ନାହିଁ? ଦ୍ୱିତୀୟ କଥା, କେତେ ଜଣ ମହିଳା ଏ ସ୍କିମ୍ରେ ବେନିଫିଟେଡ୍ ହେବେ? ପ୍ରଧାନମନ୍ତ୍ରୀ କାଲି କେତେ ଜଣ ମହିଳାଙ୍କୁ ଏ ସ୍କିମ୍ର ବେନିଫିସିଆରୀ କରିବେ, ତାର ଗୋଟେ ଶ୍ୱେତପତ୍ର ରାଜ୍ୟରେ ଜାରି କରିବେ। ତୃତୀୟ କଥା, ମାସକୁ 833 ଟଙ୍କା ଦେଇ ପ୍ରଧାନମନ୍ତ୍ରୀ କୋଉଭଳି ଭାବରେ ମହିଳାଙ୍କୁ ଉଦ୍ୟୋଗୀ କରିବେ, ସେ ମଡେଲଟା କ'ଣ ରାଜ୍ୟବାସୀ ଜାଣିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି।